କିଛି ଦିନ ଭିତରେ ହେବ। କେନ୍ଦ୍ରୀୟ ବିଜେପି, ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରତ୍ୟେକ ନିର୍ବାଚନକୁ ନେଇକି ବହୁତ ଗମ୍ଭୀର ରହୁଛି। ୱାର୍ଡ଼ ମେମ୍ବର ନିର୍ବାଚନ ହଉ କିମ୍ବା ବିଧାନସଭା ନିର୍ବାଚନ ହଉ କିମ୍ବା ଲୋକସଭା ନିର୍ବାଚନ ହଉ, ସବୁ ନିର୍ବାଚନ ପାଇଁ ନିଜର ହୋମୱାର୍କ କେନ୍ଦ୍ରୀୟ ବିଜେପି ବହୁତ ଭଲ ଭାବରେ କରେ। କିଛି ଦିନ ତଳେ ଆମର ରାଷ୍ଟ୍ରୀୟ ଅଧିବେଶନ ହେଇଥିଲା। 11,500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତାମାନେ, ଯେଉଁମାନେ ଦେଶର ବିଭିନ୍ନ ଭାଗରେ ଅଛନ୍ତି, ସେମାନେ ଉପସ୍ଥିତ ହୋଇଥିଲେ ଦିଲ୍ଲୀରେ। ମୋତେ ବି ସୁଯୋଗ ମିଳିଥିଲା ସେଠି କିଛି କହିବା ପାଇଁ। ମୁଁ ନିଶ୍ଚିତ ଭାବରେ ଜଣାଇବାକୁ କହିବି ଯେ ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଆମ ସମସ୍ତଙ୍କୁ କହିଛନ୍ତି ଯେ ଲୋକମାନଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ସାଙ୍ଗରେ ସମ୍ପର୍କ ରଖନ୍ତୁ ଆଉ ତାଙ୍କର ପ୍ରଣାମ ସମସ୍ତଙ୍କୁ ଜଣାଇବାର ଅଛି। ଏଇଟା ଆମକୁ ଦାୟିତ୍ୱ ଦିଆଯାଇଛି। ଆମେ ଗାଁ ଗାଁ ବୁଲିକି ସମସ୍ତଙ୍କ ପାଖକୁ ଯାଉଛୁ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସେବା, ସୁଶାସନ ଆଉ ଗରିବ କଲ୍ୟାଣ ଆଦରଣୀୟ ପ୍ରଧାନମନ୍ତ୍ରୀଜୀଙ୍କର ସରକାରଙ୍କର ଆଉ କେନ୍ଦ୍ରୀୟ ବିଜେପିର ମୂଳ ମନ୍ତ୍ର ଅଛି। ଆମେ ଲୋକଙ୍କର ସେବାରେ ବିଶ୍ୱାସ କରୁଛୁ। ଆଉ ମୁଁ ଗୋଟେ କଥା କହିବାକୁ ଚାହିଁବି, ଯଦି ଆପଣମାନେ ସମୀକ୍ଷା କରିବେ, ଯଦି ଏଇ 10 ବର୍ଷ କାର୍ଯ୍ୟକାଳ ମୋଦିଜୀଙ୍କର ଦେଖିବେ, ଯଦି ବିଶ୍ଳେଷଣ କରିବେ, ତାହେଲେ ଆପଣ ପାଇବେ ଯେ ବହୁତ ଐତିହାସିକ ପଦକ୍ଷେପ ନିଆଯାଇଛି। ଆର୍ଟିକଲ 370 ଆଉ ଆର୍ଟିକଲ 35Aକୁ ଆମେ ବିଦାୟ ଦେଲୁ। ଆମେ ରାମ ମନ୍ଦିର ନିର୍ମାଣ କଲୁ। 500 ବର୍ଷର ଯୁଦ୍ଧର ପରିସମାପ୍ତି ଘଟିଲା ଆଉ ଭବ୍ୟ ଦିବ୍ୟ ରାମ ମନ୍ଦିର ଅଯୋଧ୍ୟାରେ ହେଇପାରିଛି, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି। ଟ୍ରିପଲ ତଲାକ ବିଲ୍ ଅଣାଗଲା। ବର୍ତ୍ତମାନ ଆମର ମୁସଲିମ ଭଉଣୀମାନେ ବହୁତ ଆନନ୍ଦିତ ଅଛନ୍ତି ଆଉ ସେମାନଙ୍କୁ ବର୍ତ୍ତମାନ ସେଇ ଯେ ଟ୍ରିପଲ ତଲାକରୁ ମୁକ୍ତି ମିଳିଛି। ନାରୀ ଶକ୍ତି ବନ୍ଦନ ଅଧିନିୟମ ଆସିଛି। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକାରର କାର୍ଯ୍ୟ ହେଇଛି। ଅବସଂରଚନା ବିକାଶ ହଉ, ଏ ଦିଗରେ ବି ଏୟାରପୋର୍ଟ କଥା ନିଅନ୍ତୁ, ନ୍ୟାସନାଲ ହାଇୱେ କଥା ନିଅନ୍ତୁ, ରୁରାଲ ରୋଡ୍ସ କଥା ଆପଣ ନିଅନ୍ତୁ କିମ୍ବା ଆପଣ ଏୟାରପୋର୍ଟସ୍ କଥା ନିଅନ୍ତୁ, ସବୁ ଜାଗାରେ ଆମେ ବହୁତ ଆଗକୁ ଯାଇଛୁ। ମୁଁ ଭାବୁଛି କୋଟି କୋଟି ଲୋକଙ୍କର ଆଦରଣୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଉପରେ ଅଦ୍ଭୁତ ବିଶ୍ୱାସ ଅଛି। ମୁଁ ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ କିଛି ଦିନ ତଳେ ବିଭିନ୍ନ ଏଜେନ୍ସି ତରଫରୁ ସର୍ଭେ କରାହେଇଥିଲା ଆଉ ସେଥିରେ ବାହାରିଲା ଯେ ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶା ରାଜ୍ୟରେ ବହୁତ ପପୁଲାର, ବହୁତ ଲୋକପ୍ରିୟ ଅଛନ୍ତି। ତ ମୁଁ ଭାବୁଛି ଏଥର ଡବଲ ଇଞ୍ଜିନ ସରକାର ହେବ। ଆମେ ଲୋକସଭାରେ ବି ବହୁତ ଭଲ ପ୍ରଦର୍ଶନ କରିବୁ ଆଉ ନିଶ୍ଚିତ ଭାବରେ ବିଧାନସଭାରେ ବି ପ୍ରଦର୍ଶନ ବହୁତ ଭଲ ହେବ ଆମର, ଆମ ସରକାର ଆସିବ। ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ମୋତେ ଲାଗୁଛି ଏଥର 4.5 କୋଟି ଓଡ଼ିଶାବାସୀ ଆତ୍ମସମୀକ୍ଷା କରିବେ ଆଉ ଏଇଠି ଆମ ଓଡ଼ିଶା ରାଜ୍ୟରେ ଡବଲ ଇଞ୍ଜିନ ସରକାର ଆଣିବେ।
ବିଜେପି କେନ୍ଦ୍ରୀୟ ନେତୃବୃନ୍ଦଙ୍କର ଅନୁମୋଦନ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରୀୟ ସଭାପତି ତଥା କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାଙ୍କର ଅନୁମୋଦନ ଦେଇଛନ୍ତି ମୋତେ ମିଶିବା ପାଇଁ। ଯେଉଁ ମିଶେଇଲେ, କାଲି ମୁଁ ମିଶିଲି ଭୁବନେଶ୍ୱରରେ। ଆଜି କାଲି ଆସିବା ପରେ ଆଜି ରାଜନାଥ ସିଂଙ୍କର ପ୍ରୋଗ୍ରାମ। ଆଜିର ଆରେଞ୍ଜମେଣ୍ଟରେ ଦେଖିଲେ ଜଣାପଡ଼ୁଥିଲା ଯେ ପ୍ରକୃତରେ ଗଣତନ୍ତ୍ର ବିଜେପିରେ ଅଛି। ଗୋଟେ ସେ MLA, MPT, ମିନିଷ୍ଟରଟି CM ପାଖରେ ବସିପାରିବ ନାହିଁ। ଆଉ here is a difference. ଗଣତନ୍ତ୍ର ସେଠି ନାହିଁ, ଗଣତନ୍ତ୍ର ଏଇଠି ଅଛି। ଆଉ ଗୋଟେ କଥା, ଚାଉଳ କାର, ପ୍ରଚାର କାର? ଚାଉଳ କାର, ପ୍ରଚାର ଆଉ କାର? ଏଟା କି ବିଦ୍ୟା ହେ? ସତ କୁହ ହେ, ସତ କୁହ, ଫେସ୍ କରି ମାଗୁ ନା, ଅସୁବିଧା କ'ଣ ଅଛି? କାମ କରିବୁ, ଭୋଟ ଦିଅ ବୋଲି କହିବୁ। ଡାବା ମାରି ଭୋଟ କିଏ? ଏଇଟା କି ପାଠ ହବା, କୋଉ ପାଠ ହବା ଯାକ? ହଁ, ଲେଖାଟା ଛିଡ଼ିଯିବ, ଲେଖା ତ ପାକ୍କା ଛିଡ଼ିବ। Mission Hinjili to Bhubaneswar 100, 100, Delhi 400, Odisha 100। କମଳରେ କମଳା ତମ ଲାଗିଯା, ଆମେ ସବୁ ମିଶିକି କରିଦା, ଲେଖା ଛିଡ଼େଇଦା, ଆଉ କିଛି ନାହିଁ। ଗୋଟେ ଏକ ମନ ଏକ ଲକ୍ଷ୍ୟ, 60 ଦିନ ପ୍ରତ୍ୟେକ ଦିନ ଦିନ ରାତି କର୍ମୀମାନଙ୍କୁ ଅନୁରୋଧ କରୁଛି, କର୍ମୀସ୍ ଆର୍ ଆର୍ମିସ୍, ଆର୍ମି ଆଣ୍ଡ ଜେନେରାଲ ଯେତେବେଳେ ମିଶିଯିବେ, କ୍ୟାପ୍ଟେନ୍, ଲେଖା ତ ଛିଡ଼ିବ ପାକ୍କା ପାକ୍କା। କେତେ ଆଙ୍କେ ଶକ୍ତି ଲଗାନ୍ତୁ, କେତେ ସେ ଯୋଉ RI ଅମିନଠୁ ଆରମ୍ଭ କରି କନଷ୍ଟେବଲଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଯୋଉ ଡରଉନାହାନ୍ତି ଆମର କର୍ମକର୍ତ୍ତାମାନଙ୍କୁ, ଆଜି ଆପଣ ମାନଙ୍କ ମାଧ୍ୟମରେ ସୂଚନା ଦେଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଅଫିସର୍ସମାନଙ୍କୁ, ଯେଉଁମାନେ ଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି, ଯେ ସେମାନେ ନିରପେକ୍ଷ ରୁହନ୍ତୁ। ନିର୍ବାଚନ ଏକ ଅବାଧ ନିରପେକ୍ଷ ବ୍ୟବସ୍ଥା। ଗଣତନ୍ତ୍ର ରକ୍ଷା କରିବା ପାଇଁ ସେମାନେ ନିର୍ବାଚନ ପ୍ରକ୍ରିୟାରେ କୌଣସି ଦଳ ସହିତ ସଂଶ୍ଳିଷ୍ଟ ନ ହୋଇ।
ଯଦି ନିର୍ବାଚନ କରିବେ, ଆଙ୍କର ମୁଁ କହୁଛି ବହୁତ କମିଯିବ, 100ରୁ ଅଧିକ ହେଇଯିବ।